ନମସ୍କାର। ମୁଁ ଆକ୍ଚୁଆଲି ଆପଣଙ୍କଠୁ ମାନେ ଏବେ ଯେଉଁମାନେ ସବୁ ମୋ ସାମ୍ନାକୁ ଆସିଲେ, ସେମାନେ ସବୁ ଅତି ଚିହ୍ନା, ଅତି ନିଜର ମିଡ଼ିଆ ଭାଇମାନେ। ସେମାନଙ୍କଠୁ ଏଇ କ୍ୱେଶ୍ଚନଟା ମୁଁ ଏକ୍ସପେକ୍ଟ କରୁଥିଲି କି ଏପର୍ଯ୍ୟନ୍ତ କେମିତି ମୋତେ ଏଇ କ୍ୱେଶ୍ଚନଟା ପଚରା ଯାଇନି। ମୋତେ ପିଲାଦିନରେ ମୁଁ କ୍ଲାସ୍ରେ ମନିଟର ହେଉଥିଲି ପୁରା କ୍ଲାସ୍ 1ରୁ +2 ଯାଏ। ତାପରେ ସ୍କୁଲ ଲିଡର ଥିଲି। ସେତେବେଳେ ଭାରି ମାନେ ଗୋଟେ ଖୁସିରେ ଆସିକି ବାପାଙ୍କୁ କହୁଥିଲି, ମୁଁ ପଲିଟିକ୍ସ କରିବି, ମୁଁ ପଲିଟିକ୍ସ ବହୁତ ଭଲସେ କରିପାରିବି। ବାପା କହିଲେ, କ'ଣ କ୍ଲାସ୍ ମନିଟର ହେଇକି ତୁ ଭାବି ଦେଉଛୁ? ସୋ ସେତେବେଳେ ଭାବିଥିଲି। ଆଣ୍ଡ the moment ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ କ୍ୟାମ୍ପେନିଂ କରିଛି ବହୁତ ଗୁଡ଼ିଏ ପାର୍ଟି ପାଇଁକା, ସେଇ ଦିନଠୁ କହିଛି କି ନା, ପଲିଟିକ୍ସ ପାଇଁକା ପୁନମ ମିଶ୍ର ନୁହଁ। ବଟ୍ ଯଦି ପଲିଟିକାଲ ସିନେମା କହୁଛନ୍ତି, ମୋ ପାର୍ଟଟା ପଚାରନ୍ତୁ। ମୋ ପାର୍ଟଟା ଗୋଟେ ଯେଞ୍ଜିର ଆବାଜ, ଯେଞ୍ଜିର ଭଏସ୍ ହେଇଛି ମୁଁ ଏଇ ମୁଭିରେ। ଆମେ ସମସ୍ତେ ଯେଞ୍ଜି ମାନଙ୍କ ପାୱାର ଜାଣିଛେ କି ଯେଞ୍ଜି ମାନେ ନିଜ ଅଧିକାର ପାଇଁକା, ସମାଜର ଅଧିକାର ପାଇଁକା କିଭଳି ଭାବରେ ହେଡଷ୍ଟ୍ରଙ୍ଗ ହେଇଯାଉଛନ୍ତି ଆଣ୍ଡ ଲଢ଼ୁଛନ୍ତି ଆଣ୍ଡ ଜିତୁଛନ୍ତି ବି। So I am very much fortunate କି ଯାହାଙ୍କ ସାଙ୍ଗରେ ଫର୍ଷ୍ଟ ସିନେମା କରିଥିଲି, ତ ତାଙ୍କ ସାଙ୍ଗରେ 15 ବର୍ଷ ପରେ ଆଉ ଗୋଟେ ସିନେମା କରିବାକୁ ମୋତେ ଚାନ୍ସ ମିଳିଲା, ସଞ୍ଜୟ ନାୟକ ସାର୍। ଆଣ୍ଡ ଚେଷ୍ଟା କରିଛି କି କରିବା ପାଇଁକା, ଭଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ପ୍ରଡ୍ୟୁସର ପ୍ରଶାନ୍ତ କର ସରଙ୍କୁ, ଦିଲ୍ଲୀପ ଭାଇଙ୍କୁ, ଆଣ୍ଡ ସବୁଠୁ ମୋର ଫେଭରେଟ୍ ଏଇ ମୁଭିରେ ଶ୍ରୀମୟୀ ମ୍ୟାଡ଼ାମ, ରାଜ ରାଜେଶ, ଏଇ ଦୁଇ ଜଣକୁ, କାହିଁକିନା ଏଇ ଦୁଇ ଜଣ ନଥିଲେ ଫିଲ୍ମର ଆଟମୋସ୍ଫିୟର ଏମିତି ମୋ ପାଇଁକା ନଥାନ୍ତା। ଗୋଟେ ପୁରା ଫ୍ୟାମିଲିଆର ଆଟମୋସ୍ଫିୟର ଆମେ ମାନେ ସୁଟ୍ କରିଛୁ ଆଣ୍ଡ ରିଏଲି ଏକ୍ସପେକ୍ଟ କରୁଛୁ କି ଆଜି ଯେଉଁ ମାତ୍ରାରେ ଆପଣମାନେ ଭିଡ଼ କରିଛନ୍ତି, ଆଗକୁ ଆମର ଅଡ଼ିଓ ଲଞ୍ଚ, ଆଗକୁ ଆମ ଟିଜର ଲଞ୍ଚରେ ଏଭଳି ଭାବରେ ହିଁ ଭଲ ପାଇବା ମିଳିବ ଆଣ୍ଡ ଲୋକମାନଙ୍କର ବି ଭଲ ପାଇବା ମିଳିବ ଆପଣମାନଙ୍କ ଥ୍ରୁରେ।
ଚରିତ୍ର କ'ଣ ରହିଛି ପୂନମ ମ୍ୟାଡ଼ାମଙ୍କର ପତାକାରେ?
ପୁନମର ଗୋଟେ ଯେଞ୍ଜିର ଚରିତ୍ର ରହିଛି, ଯେଞ୍ଜିର ଆୱାଜ, ଯେଞ୍ଜିର ଭଏସ୍। ଆଣ୍ଡ ସେ ଲଢ଼ିଛି ଖାଲି ନିଜ ପାଇଁକା ନୁହଁ, ସମାଜରେ ଯେଉଁ ପ୍ରୋବ୍ଲେମ୍ସ ହେଉଛି, ଚାକିରିକୁ ନେଇକି ହଉ, ଅନଏମ୍ପ୍ଲୟମେଣ୍ଟ କି ଆପଣ ବହୁତ ସାରା ଯେଉଁ ସବୁ ସମସ୍ୟା ଆଜିକାଲିକା ହେଉଛି, ଆପଣମାନେ ଦେଖିବାକୁ ପାଉଛନ୍ତି। ଖାଲି ସିନେମାରୁ ସମାଜର ଲୋକମାନେ ଶିଖନ୍ତିନି, ସମାଜରେ ଯାହା ଯାହା ଘଟୁଛି ସେଇଭଳିକୁ ସେଇ ସବୁ ଜିନିଷକୁ ନେଇକି ବି ସିନେମା ହୁଏ। ଆଣ୍ଡ ଆମ ସିନେମାଟା ସେଇ ଉପରେ ବି ହେଇଛି। ଦି ଆଡ଼ୁ ଆପଣ ଟୁଇଷ୍ଟ ଆଣ୍ଡ ଟର୍ନ ଦେଖିବେ, ଏପଟେ ରାଜନୀତି ବି ଦେଖିବେ, ସେପଟେ ଆପଣ ଜେନଜିର ପାୱାର ବି ଦେଖିବେ। ସୋ ବଞ୍ଚ ଅଫ୍ ଇମୋସନ୍ସ, ବହୁତ ସାରା ଟୁଇଷ୍ଟ ଟର୍ନ, ଲାଷ୍ଟ ଯାଏଁ ଅଡ଼ିଏନ୍ସ ମାନଙ୍କୁ ବାନ୍ଧି ରଖିବ। ମୁଁ ତ ନିଜେ ଆଜ୍ଞା କହୁଛି, ଲାଷ୍ଟ ଡେ ସୁଟିଂରେ ମୁଁ ବି ଜାଣିନଥିଲି ଯେ ଆଚ୍ଛା ଏଇଟା ହେଉଛି ଆମ ସିନେମାରେ। ମାନେ ଲାଷ୍ଟ ମୋମେଣ୍ଟ ଯାଏଁ ସାର୍ ବି ଆମକୁ ଟୁଇଷ୍ଟ କରିକି ରଖିଥିଲେ କି ନା ଆମକୁ କହିନଥିଲେ ଯୋଉଟା ହବାର ଥିଲା। ସୋ ଏକ୍ସପେକ୍ଟ କରୁଛୁ, ନିଜ ସିନେମାକୁ ତ ସମସ୍ତେ ଅଫକୋର୍ସ ଭଲ କରିବେ, ବଟ୍ ଏକ୍ସପେକ୍ଟ କରୁଛୁ କି ସିନେମାଟା
ଯେଞ୍ଜି ଚରିତ୍ର କରିଛନ୍ତି, ଯେଞ୍ଜି ମାନଙ୍କୁ ପସନ୍ଦ ଆସିବ ତ?
ବସ୍ ଗୋଟେ କ୍ରିଏଟ୍ କରିବ। କ'ଣ କହିଲେ ସାର୍?
ଯେଞ୍ଜି ଚରିତ୍ର ଆପଣ କରିଛନ୍ତି, ଯେଞ୍ଜିର ଚରିତ୍ରଟା ଆପଣଙ୍କ ଦର୍ଶକମାନଙ୍କୁ ପସନ୍ଦ ଆସିବ ତ?
ରିଏଲି ହୋପ୍। ମୁଁ ଯେତେ ଗୁଡ଼ିକୁ ଡବିଂରେ ମୋ ନିଜ ପାର୍ଟଟା ଦେଖିଲି, ଭଲ ଲାଗିଲା। ମାନେ ମୁଁ ଯୋଉଟା ନିଜକୁ ଆକ୍ଚୁଆଲି ଏକ୍ସପେକ୍ଟ କରୁଥିଲି କି ମୋତେ ଗୋଟେ ଏମିତି ଗୋଟେ ପାୱାରଫୁଲ୍ କ୍ୟାରେକ୍ଟର ମିଳୁ, ଯୋଉଟାକି ଆଉ ଆକ୍ଚୁଆଲି କ'ଣ ହୁଏ ନା, ନିଜ ସମସ୍ୟାଟା କହିବାଟା ଯେତେ ଇଜି, ସେତିକି ସମାଜର ଅସୁବିଧାଟାକୁ ଗୋଟେ ଗ୍ରୁପ୍ କରିକିନା, ମାନେ ତମେ ଏବେ ମୁଁ ଏବେ ମୋ ବିଷୟରେ କହିପାରିବି, ମୁଁ ଏବେ ଆପଣମାନଙ୍କର ପ୍ରୋବ୍ଲେମଟାକୁ କେମିତି ଆରାଇଜ୍ କରିପାରିବି? ସୋ ସେଇଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ। ଆଣ୍ଡ ସେଇ ପାର୍ଟଟା ମୁଁ ଯେହେତୁ କରିଛି, ତ ମୁଁ ବହୁତ ଆଶାବାଦୀ କି ମୁଁ କରିଛି ମୋ ପାର୍ଟଟା ଭଲରେ ଆଣ୍ଡ ଲୋକମାନଙ୍କୁ ଭଲ ଲାଗିବ।